ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ 208 ମିଲିମିଟର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ ହୋଇଛି। ତା ସହିତ ଜୟପୁରରେ ମଧ୍ୟ ଆମର ପାଖାପାଖି 161.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ନବରଙ୍ଗପୁର ପାପଡ଼ାହାଟିଠାରେ 146 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି ସାତଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ହାରାହାରି ବର୍ଷା ଯଦି ଦେଖିବା, ରାଜ୍ୟରେ 12.7 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 29% ଅଧିକ ରହୁଛି। ଅର୍ଥାତ୍ ଦୁର୍ବଳ ସ୍ଥିତିରୁ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଛି। ବର୍ତ୍ତମାନ ଯେଉଁ ରହୁଛି ପାଣିପାଗର ସ୍ଥିତି ଆମେ ଦେଖିବା, ମୌସୁମୀ ନିମ୍ନ ଚାପରେ ଏକ ସକ୍ରିୟ ରହିଥିବା ବେଳେ ଖାସ୍ କରିକି ବର୍ତ୍ତମାନ ଯେଉଁ ରହୁଛି ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଆଜି ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଜି ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଖାସ୍ କରିକି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆମର ଉତ୍ତର ପଶ୍ଚିମ ଆଉ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆମର ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ପାଖାପାଖି ଛଅ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମର ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଦି ଦେଖିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ବର୍ଷାର ମାତ୍ରା ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ରହୁଥିବାରୁ ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 24 ଘଣ୍ଟା ମଧ୍ୟରେ ତାର ପ୍ରଭାବ ଧୀରେ ଧୀରେ ଆମର ଯେଉଁ ଓଡ଼ିଶାର ମଧ୍ୟଭାଗରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଯେମିତି କଟକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବାର ସମ୍ଭାବନା ଥିବାରୁ ଆମର ଯେଉଁଟାକି ରେଡ୍ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ଅଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ 14 ତାରିଖ ବେଳକୁ ବର୍ଷାର ପ୍ରଭାବ ମଧ୍ୟ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଧୀରେ ଧୀରେ ଯେତେବେଳେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଠାରୁ ରାଜ୍ୟଠାରୁ ଦୂରେଇ ଯିବ, ସେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ମୁଖ୍ୟତଃ ଭାବରେ ପ୍ରଭାବ ପଡ଼ିବ। ଖାସ୍ କରିକି ଏଇ ଯେଉଁ 2 ଦିନ, ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକରେ ଆମର ଭୂସ୍ଖଳନ ସମ୍ଭାବନା ରହୁଛି। ଯେଉଁ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହୁଛି। କିଛି ଅଞ୍ଚଳ ଯେଉଁ ତୀବ୍ର ବୃଷ୍ଟିପାତ ରହିବ, ସେଥିରେ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଖାସ୍ କରିକି ତଳୁଆ ଚାଷ ଜମି ଗୁଡ଼ିକରେ ଆମର ପାଣି ଜମିବାର ସମସ୍ୟା ଥିବାରୁ ଚାଷୀ ଭାଇମାନଙ୍କୁ ଆମର ସୂଚନା ଜାରି କରାଯାଇଛି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ। ତାହା ଛଡ଼ା ସହରାଞ୍ଚଳରେ ଆମର ବୃଷ୍ଟିପାତ ତୀବ୍ରତା ସମୟରେ ଦୃଶ୍ୟମାନ ଦୂରତା କମିବାର ସମ୍ଭାବନା ଥିବାରୁ ଯାତାୟାତରେ ନିବୃତ୍ତ ରହିବାକୁ ସୂଚନା ଜାରି କରାଯାଇଛି ଏବଂ ଅସୁରକ୍ଷିତ କଚ୍ଚା ଘରର କାନ୍ଥ ପଡ଼ିବାର ସମ୍ଭାବନା ଥିବାରୁ ମଧ୍ୟ ଆପଣ ସଚେତନ ରହିବାକୁ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆମର ପାଖାପାଖି 900 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 12% ନିଅଣ୍ଟିଆ ରହିଛି ଏବଂ ଖାସ୍ କରିକି 10 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଥିବା ବେଳେ 20 ଜିଲ୍ଲାରେ ଆମର ସ୍ୱାଭାବିକ ସ୍ଥିତି ରହିଛି।